ଦୁନିଆରେ କେବଳ ମାର ଭଲ ପାଇବା ହିଁ ଏମିତି ହୋଇଥାଏ ଯୋଉଠି ଟିକିଏ ବି ମିଛ ନଥାଏ। କିନ୍ତୁ ସମସ୍ତଙ୍କୁ ଯେ ମାର ଭଲ ପାଇବା ମିଳିବ ଏଇଟା ବି ତ ସମ୍ଭବ ନୁହେଁ ନା। ମୋର ବି ମା ଥିଲେ କେତେ ଭଲ ହୋଇଥାନ୍ତା। ବାପା, ମା କେମିତି ହୋଇଥାନ୍ତି?
ମା ବହୁତ ଭଲ ହୋଇଥାନ୍ତି ଝିଅ। ମୁଁ ତୋ ପାଇଁ ଦ୍ୱିତୀୟ ମା ବି ନେଇ ଆସନ୍ତି, କିନ୍ତୁ ମୁଁ ସାବତ ମା ଉପରେ ବିଶ୍ୱାସ କରିପାରିବିନି ନା। ପୁଣି ତୋ ମା ନଥିଲେ କଣ ହେଲା, ମୁଁ ତ ଅଛି ନା।
ପୂଜା ତା ବାପାଙ୍କ ସହ ବଡ଼ ହୁଏ। ତା ବାପା ତାର ସବୁ ଆବଶ୍ୟକତାକୁ ପୂରଣ କରନ୍ତି, କିନ୍ତୁ ସେ କହନ୍ତି ନା, ମା ତ ମା ହିଁ ଅଟନ୍ତି, ତାଙ୍କ ଜାଗା ଆଉ କେହି ବି ନେଇପାରିବେନି। ପୂଜା ବଡ଼ ହୁଏ ଆଉ କଲେଜକୁ ଯାଏ। ସେଇଠି ତା ସାଙ୍ଗମାନେ କଥା ହେଉଥାନ୍ତି, ଆରେ ଦେଖ ପୂଜା, ମୁଁ ମେହେନ୍ଦି ଲଗେଇଛି, କେମିତି ଲାଗୁଛି? ପୂଜା ତା ସାଙ୍ଗର ହାତ ଧରି ଦେଖେ, ତା ହାତ ବହୁତ ନରମ ଥିଲା ଆଉ କହେ, ବାଃ, ବହୁତ ସୁନ୍ଦର ହେଇଛି, କିଏ ଲଗେଇ ଦେଇଛନ୍ତି? ମୋ ମା ଲଗେଇ ଦେଇଛନ୍ତି, ସିଏ ବହୁତ ଭଲ ମେହେନ୍ଦି ଲଗାନ୍ତି। ତୁ ଆସିବୁ, ମୁଁ ମାଙ୍କୁ କହି ତୋ ହାତରେ ବି ଲଗେଇଦେବି। କ୍ଲାସ ସାରି ପୂଜା ଘରକୁ ଫେରିଆସେ। ସେ ଘରର ବାସନ କୁସନ ଧୋଉ ଧୋଉ ଭାବେ ତା ସାଙ୍ଗର ହାତ କେତେ ନରମ ଥିଲା। କାଶ ମୋ ହାତ ବି ନରମ ହେଇଥାନ୍ତା, କେଜାଣି କାହିଁକି ପଥର ଭଳି ଟାଣ ହେଇଯାଇଛି। ସେଦିନ ପୂଜା ଟିଭି ଦେଖୁ ଦେଖୁ ହିଁ ଶୋଇପଡ଼େ।
ଓହୋ, ପୂଜା ବିନା ଶୋଇପଡ଼ିଲା। ଠିକ ଅଛି, ମୁଁ ତାକୁ ଏଇଠି ଚଦର ଘୋଡ଼େଇ ଦେଉଛି।
ବାପା ଝିଅକୁ ଚଦର ଘୋଡ଼େଇ ଶୋଇବାକୁ ଚାଲିଯାଆନ୍ତି। ତା ପରଦିନ ସକାଳୁ ପାଖ ଘରୁ ଜଣେ ପଡ଼ୋଶୀ ଆସି କହନ୍ତି, ଆରେ ମୁରଲୀ ଭାଇ, କେତେ ଦିନ ଯାଏ ଆଉ ଝିଅକୁ ଘରେ ବସେଇ ରଖିବ? କଲେଜ ବି ସରିବାକୁ ବସିଲାଣି, ଏବେ ତ ବାହାଘର କରିଦିଅ ତାର, ଆଉ ନିଜେ ବି ଘରୁ ବାହାରି କାମ ଦାମ କର। ଝିଅର ଦାୟିତ୍ୱରେ କେବେ ବି ଘରୁ ବାହାରି ପାରୁନ ତୁମେ।
ତୁମେ ଠିକ କଥା କହୁଛ ଭଉଣୀ, ଭଲ ପିଲା କୋଉଠି ପାଇଲେ କହିବେ।
ଏମିତି ଲୋକମାନେ ସାହାଯ୍ୟ କରିବାରୁ ପୂଜା ପାଇଁ ଗୋଟେ ପିଲା ଠିକ୍ ହୁଏ ଆଉ ବିବେକ ସହ ପୂଜାର ବାହାଘର ହେଇଯାଏ। ବିବେକ ତା ମାର ଗୋଟିଏ ବୋଲି ପୁଅ ଥିଲା। ବାହାଘର ପରେ ତା ଶାଶୁ ପୂଜାକୁ ପଚାରନ୍ତି,
ଆରେ ପୂଜା, ତୋ ମାଙ୍କର ମୃତ୍ୟୁ କେବେ ହେଲା?
ମୁଁ ତାଙ୍କୁ ଦେଖିନି, ମୁଁ ଛୋଟ ଥିଲି ସେତେବେଳେ। ହେଲେ ବାପା କହନ୍ତି କି ମା ବହୁତ ଭଲ ଥିଲେ। ହଁ, ନିଶ୍ଚୟ ଭଲ ହେଇଥିବେ, କାହିଁକି ନା ତୁ ବି ତ ଏତେ ଭଲ ନା। ଆଉ ହଁ ପୂଜା, ଆଜିଠୁ ତୁ ମତେ ନିଜ ମା ବୋଲି ଭାବିବୁ। ପୂଜା ହଁ କହେ, କିନ୍ତୁ ଲୋକମାନଙ୍କ ଠାରୁ ଶୁଣିଥିବା କାହାଣୀ ସେ ଭୁଲି ପାରେନି, କାରଣ ପ୍ରାୟତଃ ଲୋକମାନେ ଶାଶୁକୁ ଭିଲିଆନ ଭଳି ବର୍ଣ୍ଣନା କରିଥାନ୍ତି। ସକାଳୁ ଉଠି ପୂଜା ସମସ୍ତଙ୍କୁ ଚାହା ଦିଏ, ଘର ସଫା କରେ, ଖାଇବା ବନାଏ ଆଉ ଶାଶୁଙ୍କ ମୁଣ୍ଡରେ ତେଲ ବି ଲଗାଏ।
ଆରେ ତୋ ହାତ ବହୁତ ଟାଣ ଲାଗୁଛି ପୂଜା।
ଆଜ୍ଞା, ସେ ମା ନଥିଲେ ନା, ତ ସବୁ କାମ ମୁଁ ହିଁ କରୁଥିଲି, ସେଇଥିପାଇଁ ହାତ ଏମିତି ହେଇଯାଇଛି। ପୂଜା ଏମିତି କହି ତେଲ ଲଗଉ ହିଁ ଥାଏ କି ସେତିକି ବେଳେ ତା ଆଖିରୁ ଲୁହ ଝରି ସିଧା ତା ଶାଶୁର ଗାଲ ଉପରେ ପଡ଼େ ଆଉ ତା ଶାଶୁ ମା ବୁଝି ଯାଆନ୍ତି କି ପୂଜା ତା ମାକୁ ମନେ ପକଉଛି। ଦିନେ ସନ୍ଧ୍ୟାବେଳେ ବର୍ଷାରେ ଲୁଗା ଉଠଉ ଉଠଉ ପୂଜା ଭିଜିଯାଏ ଆଉ ସେ ଜୋର ଜୋରରେ ଛିଙ୍କିବାକୁ ଲାଗେ। ଆଛି!
ଓହୋ, ଏଇନେ ମୁଁ ତୋ ପାଇଁ ଅଦା ତୁଳସୀ ପତ୍ର ପକେଇ ଚାହା ବନେଇ ଦେଇଛି, ୟାକୁ ପିଇଲେ ତୋର ଥଣ୍ଡା ଏକଦମ ଭଲ ହେଇଯିବ। ତୁ ରୁମରେ ବିଶ୍ରାମ କରୁଥା, ମୁଁ ତୋ ପାଇଁ ଔଷଧ ନେଇ ଆସୁଛି।
ପୂଜା ତା ଶାଶୁ ଦେଇଥିବା ଚାହା ନେଇ ରୁମକୁ ଯାଏ। ସେ ଭାବୁଥିଲା କି ଆଜି ଯାଏ କେହି ବି ତା ଦେହ ଖରାପ ପାଇଁ ଏତେ ଚିନ୍ତା କରିନଥିଲେ ଯେ ନିଜ ହାତରେ ଏତେ ବଢ଼ିଆ ଚାହା ନେଇ ତାକୁ ଦେଇଦେବେ। ପୂଜା ଏକଥା ଭାବି ଭାବି ମନେ ମନେ ଖୁସି ହେଉଥାଏ। ଏତିକି ବେଳେ ତା ଦୂର ସମ୍ପର୍କୀୟ ଭଉଣୀର ଫୋନ ଆସେ। ପୂଜା, କେମିତି ଅଛୁ? ଶାଶୁ ଘର ଭଲ ନା? ଆଉ ଶାଶୁ କେତେ କଳିହୁଡ଼ି? ଆରେ ନାଇଁ ଦିଦି, ମୁଁ ଆଜି ଭିଜି ଯାଇଥିଲି। ଓଲଟା ଶାଶୁ ମା ତ ମୋ ପାଇଁ ଅଦା ତୁଳସୀ ପତ୍ର ପକେଇ ଚାହା ବନେଇଦେଲେ, ଆହୁରି ଏବେ ମୋ ପାଇଁ ଔଷଧ ଆଣିବାକୁ ଯାଇଛନ୍ତି। ସତରେ ଦିଦି, ମୁଁ ଆଜି ବୁଝିପାରୁଛି ଯେ ମାର ଭଲ ପାଇବା କଣ। ଆରେ ରହ ରହ, ତୋ ଶାଶୁ କଥାରେ ଭାସି ଯାନି। ତତେ କଣ ଲାଗୁଛି ସିଏ ତୋର ଚିନ୍ତା କରୁଛନ୍ତି? ହଁ ଦିଦି, ଆଉ ନହେଲେ କଣ? ନାଇଁ ନାଇଁ, ଚିନ୍ତା ଫିନ୍ତା କିଛି ନାହିଁ। ଆଚ୍ଛା ତୁ କହିଲୁ, ତୁ ବେମାର ପଡ଼ିଗଲେ ସବୁ କାମ କାହାକୁ କରିବାକୁ ପଡ଼ିବ? ମୋ ଶାଶୁ ମାଙ୍କୁ। ବାସ୍, ଏବେ ବୁଝିପାରିଲୁ ତ, ମାର ଭଲ ପାଇବା ପୁଣି ଶାଶୁ ମାଙ୍କ ଭିତରେ କେବେ ବି ନୁହେଁ। ଓଲଟା ତୁ କାମ ନ କଲେ ତୋ ଶାଶୁ ତତେ ଘରୁ ବାହାର କରିଦବ, ବୁଝିଲୁ? ଏତିକି କହି ତା ଭଉଣୀ ଫୋନ ରଖିଦିଏ। ଏତିକି ବେଳେ ତା ଶାଶୁ ମା ବି ହାତରେ ଔଷଧ ନେଇ ତା ପାଖରେ ପହଞ୍ଚନ୍ତି।
ଆରେ ମା, ଚାହା ଥଣ୍ଡା କରିଦେଲୁ, ଗରମା ଗରମ ପିଇଥିଲେ ସିନା ଭଲ ହୋଇଥାନ୍ତା। ହଉ ତୁ ଶୋଇପଡ଼, ମୁଁ ତୋ ମୁଣ୍ଡରେ ବାମ୍ ଲଗେଇଦେବି।
ପୂଜା ଟିକିଏ ଡରିଯାଏ ଆଉ ତା ଶାଶୁଙ୍କୁ କହେ, ନାଇଁ ନାଇଁ ଶାଶୁମା, ଥାଉ, ମୁଁ କରିନେବି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଘରର ସବୁ କାମ କରିଦେବି। ଶାଶୁକୁ ଏକଥା ଅଜବ ଲାଗେ। ସେ ବୁଝିପାରନ୍ତିନି ଯେ ପୂଜାକୁ ଅଚାନକ କଣ ହୋଇଗଲା। କାମ କାମ କଥା ତ ମୁଁ କିଛି କହିନି ବୋହୂ, ପୁଣି ତୁ କେମିତି କାମ କରିବୁ? ତତେ ତ ଏତେ ଜୋରରେ ଥଣ୍ଡା ହେଇଛି। ପୂଜାକୁ ଲାଗୁଥିଲା କି ତା ଶାଶୁମା ମିଛରେ ଦେଖେଇ ହବା ପାଇଁ ଏମିତି କହୁଛନ୍ତି। ନାଇଁ ନାଇଁ, ମୁଁ କରିନେବି, ଆପଣ ବ୍ୟସ୍ତ ହୁଅନ୍ତୁନି। ଶାଶୁମା ପୂଜା ମୁଣ୍ଡରେ ମୁଣ୍ଡ ବଥା ବାମ୍ ଲଗେଇ ସେଠାରୁ ଚାଲିଯାଆନ୍ତି। ସନ୍ଧ୍ୟା ବେଳକୁ ପୂଜାର ଦେହ ହାତ ବି ଯନ୍ତ୍ରଣା ହେବାକୁ ଲାଗେ ଆଉ ସେ ବିଛଣାରୁ ଉଠିପାରେନି।
ବୋହୂ, ତତେ କଣ ଖାଇବାକୁ ଇଚ୍ଛା ହଉଛି କହିଲୁ?
ମୁଁ ଉଠି ପାରୁନି, ହେଲେ ମୁଁ ଚେଷ୍ଟା କରୁଛି। ପୂଜା ଯେମିତି ଉଠିବାକୁ ଚେଷ୍ଟା କରେ, ସେ ପୁଣି ବିଛଣାରେ ପଡ଼ିଯାଏ ଆଉ କାନ୍ଦିବାକୁ ଲାଗେ। ଆରେ ଆରେ ବୋହୂ, କାନ୍ଦୁଛୁ କାହିଁକି? ଆଉ ତୋର ଉଠିବା କିଛି ଦରକାର ନାହିଁ। ମୁଁ ତ ତତେ ଖାଲି ଏତିକି ପଚାରିଲି ଯେ ତତେ କଣ ଖାଇବାକୁ ଇଚ୍ଛା ହଉଛି। ଦେହ ଖରାପ ଥିଲେ ଭଲ ଭଲ ଖାଇବାକୁ ଇଚ୍ଛା ହୁଏ ନା, ସେଇଥିପାଇଁ। ଶାଶୁ ସାହାରା ଦେଇ ପୂଜାକୁ ପୁଣି ଥରେ ବିଛଣାରେ ଶୁଆଇ ଦିଅନ୍ତି। ସନ୍ଧ୍ୟାବେଳେ ପୁଣି ଥରେ ଡାକ୍ତର ଆସି ପୂଜାର ଭଲ ଭାବେ ଚିକିତ୍ସା କରନ୍ତି, ଯୋଉଥିପାଇଁ ପୂଜା ଭଲ ହୋଇଯାଏ। ତା ପରଦିନ ସକାଳୁ ଯେମିତି ପୂଜା ରୋଷେଇ ଘରକୁ ଯାଏ, ସେଠାରେ ଆଉ ଜଣେ ସ୍ତ୍ରୀ ଲୋକ ରୋଷେଇ କରୁଥାନ୍ତି। ଘର ବି ସଫା ଦିଶୁଥାଏ। ମା, ଇଏ କିଏ? ଆମ ଘରେ ଇଏ କଣ କରୁଛନ୍ତି? ଏବେ ତୋର ରୋଷେଇ କରିବାର ଆବଶ୍ୟକତା ନାହିଁ ପୂଜା, ଆଉ ହଁ, ଘର ବି ସଫା ହେଇସାରିଛି। ପୂଜା ଭାବେ ଯେ ତା ଶାଶୁ ବୋଧେ ତାକୁ ଘରୁ ବାହାର କରିଦେବେ। ସେ କାନ୍ଦିବାକୁ ଲାଗେ। ମା, ଦୟାକରି ଏମିତି କରନ୍ତୁନି, ଏଇଟା ମୋ ଶାଶୁ ଘର। ମୁଁ ପୁଣି ଥରେ ବାପାଙ୍କ ପାଖକୁ ଯାଇ ତାଙ୍କୁ କଷ୍ଟ ଦେବାକୁ ଚାହେଁନି। ମୁଁ ପୁରା କାମ କରିବି, ମୁଁ କଥା ଦଉଛି, ଆଉ ମୋର ଦେହ ବି ଖରାପ ହେବାକୁ ଦେବିନି, ଆପଣଙ୍କ ସେବା ବି କରିବି। ପୂଜା ଜୋର ଜୋରରେ କାନ୍ଦିବାକୁ ଲାଗେ। ଶାଶୁ ମା ପ୍ରଥମେ ତ ପୂଜାକୁ ଚୁପ୍ କରାନ୍ତି ଆଉ ତାପରେ ରୁମକୁ ନେଇଯାଇ ପାଣି ପିଇବାକୁ ଦିଅନ୍ତି। ଆରେ ମା, ମୁଁ ଏକଥା ଜାଣିନି ଯେ ତତେ କିଏ କଣ କହିଛି, କିନ୍ତୁ ମୁଁ ଏକଥା ଜାଣିଛି ଯେ ତୁ ପିଲାବେଳୁ ମାର ଭଲ ପାଇବା ପାଇନୁ। ପୂଜା, ତୋ ହାତ ଦେଖି ଜାଣି ହେଉଛି ଯେ ତୁ ଛୋଟବେଳୁ ଆଜି ଯାଏଁ କେତେ କାମ କରିଛୁ। ସେ ସ୍ତ୍ରୀ ଲୋକ ଆମ ଘରେ କାମ କରିବାକୁ ଆସିଛି, ସେ ସବୁ କାମ କରିବ ଆଉ ତୁ ଆରାମ କରିବୁ, ବୁଝିଲୁ? ପୂଜା ଏକଥା ଶୁଣି ତା ଶାଶୁ ମାକୁ କୁଣ୍ଢାଇ ପକାଏ। ମା, ମତେ କ୍ଷମା କରିଦିଅନ୍ତୁ ମା, ମୁଁ ଆଜି ଜାଣିଲି ଯେ ଦୁନିଆର ସବୁ ଶାଶୁ ଏକା ପରି ନୁହନ୍ତି।